ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଥାଏ ଭଉଣୀ। ଏହି ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କଥା ଦେଇଥାଏ। ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ତେବେ ଆଜି ଆମେ ଜାଣିବା ରାକ୍ଷୀ କେବେ ଓ କାହିଁକି ଆରମ୍ଭ ହୋଇଥିଲା। ଆସନ୍ତୁ ଆଜି ଜାଣିବା ରାଜା ବଳି ଓ ଦେବୀ ଲକ୍ଷ୍ମୀଙ୍କ ବିଷୟରେ। ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରଣ କରିଥିଲେ, ଯାହାଫଳରେ ଦେବତାଙ୍କ ମନରେ ଡର ଉତ୍ପନ୍ନ ହେଲା। ଯଦି ରାଜା ବଳି 110 ଯଜ୍ଞ ପୂରଣ କରିଦିଅନ୍ତି, ତେବେ ଦେବତାମାନଙ୍କଠାରୁ ସ୍ୱର୍ଗ ସହ ଅମୃତ ମଧ୍ୟ ପ୍ରାପ୍ତ କରିନେବେ, ଦେବତାମାନଙ୍କର ସର୍ବନାଶ କରିବେ। ଏହି କଥା ଚିନ୍ତା କରି ଦେବତାମାନେ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ଆଉ ଏକଥା ଶୁଣି ବିଷ୍ଣୁ ତାଙ୍କୁ ସହଯୋଗ କରିବାକୁ ରାଜି ହେଲେ। ତେଣୁ ସେ ବାମନ ଅବତାର ନେଇ ରାଜା ବଳିଙ୍କ ପାଖକୁ ଗଲେ। ରାଜା ବଳିଙ୍କୁ ଦାନବୀର ମଧ୍ୟ କୁହାଯାଏ। ତାଙ୍କ ପାଖକୁ ଆସୁଥିବା ବ୍ରାହ୍ମଣ ବା ଭିକ୍ଷୁଙ୍କୁ ସେ ଖାଲି ହାତରେ ଛାଡ଼ନ୍ତି ନାହିଁ। ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ପାଖକୁ ଗଲେ, ସେ ବଳିଙ୍କୁ କିଛି ଦାନ ମାଗିଲେ। ରାଜା ବଳି କହିଲେ, ଆପଣ ଯାହା ଦାନ ମାଗିବେ ମୁଁ ତାହା ଦେବି। ଏହାପରେ ଭଗବାନ ବିଷ୍ଣୁ ତାଙ୍କୁ 3 ପାଦ ଭୂମି ଦାନ ମାଗିଥିଲେ। ଏହା ଶୁଣି ରାଜା ବଳି କହିଲେ, ଆପଣ ଯେଉଁଠାରୁ ମଧ୍ୟ 3 ପାଦ ଭୂମି ନେଇପାରନ୍ତି। ଏହା ଶୁଣି ପ୍ରଭୁ ବିଷ୍ଣୁ ତାଙ୍କର ବାମନ ରୂପରୁ ବଡ଼ ହେବାକୁ ଲାଗିଲେ। ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ମର୍ତ୍ତ୍ୟକୁ ନେଇଗଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇପଡ଼ିଲେ। ଏହାପରେ ବଳି ତାଙ୍କ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଦେଲେ ଓ କହିଲେ, ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ଖୁସି ହୋଇଯାଇଥିଲେ। ଏହିପରି ବିଷ୍ଣୁ ରାଜା ବଳିଙ୍କ ସ୍ୱର୍ଗ ଓ ମର୍ତ୍ତ୍ୟରେ ବସବାସକୁ ଛଡ଼ାଇ ନେଇଥିଲେ। ରାଜା ବଳିଙ୍କୁ ପାତାଳ ଲୋକ ପଠାଇଥିଲେ। ରାଜା ବଳିଙ୍କର ବଚନ ପ୍ରତି ନିଷ୍ଠା ଦେଖି ବିଷ୍ଣୁ ତାଙ୍କ ପ୍ରତି ପ୍ରସନ୍ନ ହେଲେ। ତାଙ୍କ ନିଜ ରୂପରେ ଆସି ତାଙ୍କୁ ଏକ ବର ମାଗିବାକୁ କହିଲେ। ସେତେବେଳେ ବଳି ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରଖିବାକୁ ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ପ୍ରଭୁ ବିଷ୍ଣୁଙ୍କୁ ବୈକୁଣ୍ଠ ତ୍ୟାଗ କରି ପାତାଳକୁ ଯିବାକୁ ପଡ଼ିଲା। ବିଷ୍ଣୁଙ୍କ ବିୟୋଗ ମାତା ଲକ୍ଷ୍ମୀଙ୍କୁ ସହ୍ୟ ହେଲା ନାହିଁ। ତେଣୁ ସେ ପ୍ରଭୁ ବିଷ୍ଣୁଙ୍କୁ ଫେରାଇ ଆଣିବାକୁ ମହାଦେବଙ୍କ ପାଖକୁ ଗଲେ। ମହାଦେବ କହିଲେ, ରାଜା ବଳି ବଚନବଦ୍ଧ ପୁରୁଷ ଅଟନ୍ତି। ଯଦି କିପରି ମଧ୍ୟ ରାଜା ବଳିଙ୍କୁ କୌଣସି ବନ୍ଧନରେ ବାନ୍ଧି ଦିଅନ୍ତି, ତେବେ ଯାଇ ବିଷ୍ଣୁଙ୍କ ବୈକୁଣ୍ଠକୁ ଆଣିପାରିବେ। ମାତାଙ୍କ ଲକ୍ଷ୍ମୀଙ୍କୁ ସହାୟତା ପାଇଁ ତାଙ୍କ ନାଗ ବାସୁକୀକୁ ସାଙ୍ଗରେ ଯିବାକୁ ଆଦେଶ ଦେଲେ। ପାତାଳ ଲୋକରେ ପହଞ୍ଚି ମାତା ଲକ୍ଷ୍ମୀ ଜଣେ ନାଗକନ୍ୟାର ବେଶ ଧାରଣ କଲେ ଓ ବାସୁକୀ ଏକ ରକ୍ଷାସୂତ୍ରରେ ପରିଣତ ହେଲେ। ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ସହାୟତା ପାଇଁ ଅନୁରୋଧ କଲେ ଏବଂ ଏହି ରକ୍ଷାସୂତ୍ରକୁ ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ବାନ୍ଧିଥିଲେ। ରାଜା ବଳି ତାଙ୍କୁ ବଚନ ଦେଲେ ଯେ ତାଙ୍କୁ ସର୍ବଦା ରକ୍ଷା କରିବେ ଆଉ ତାଙ୍କୁ ଏକ ବର ମାଗିବାକୁ କହିଥିଲେ। ସେତେବେଳେ ମାତା ଲକ୍ଷ୍ମୀ ନିଜ ପ୍ରକୃତ ରୂପକୁ ଆସିଗଲେ ଆଉ ତାଙ୍କୁ ତାଙ୍କ ସ୍ୱାମୀ ବିଷ୍ଣୁଙ୍କୁ ଫେରାଇ ଦେବାକୁ କହିଲେ।
ସେଇ ଜାମରେ ବଢିଆ ନା।
ତେଣୁ ରାଜା ବଳି ତାଙ୍କ ବଚନକୁ ରକ୍ଷା କରିବାକୁ ଯାଇ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀଙ୍କୁ ଫେରାଇ ଦେଲେ।
ପୁଅ ତ
ବଳି କହିଲେ, ଆଜିଠାରୁ ଯେଉଁ ନାରୀ ଜଣେ ପୁରୁଷକୁ ଭାଇ ମାନି ରକ୍ଷାସୂତ୍ର ବାନ୍ଧିବ, ସେ ଭାଇ ତାର ସର୍ବଦା ଭଉଣୀର ରକ୍ଷା କରିବ।
ପଳେଇବା ଖରା ଆଉ ଦିଟା
ଆଉ ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଲା।
କୋଲ୍ଡ ଡ୍ରିଙ୍କସ୍ ପିଇଦବା।
ସବୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିଥାନ୍ତି। Bureau report, Odisha digital.